ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମିଷ୍ଟ୍ରି। ଆଜି ଥାନାରେ ହାଜର ହୋଇପାରନ୍ତି ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଚନ୍ଦ୍ରଶେଖରପୁର ପୋଲିସ ହାତରେ ସିଡିଆର୍ ରିପୋର୍ଟ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ 15 ଥର କଲ୍ କରିଥିଲେ ଶ୍ୱେତା କୁମାରୀ।
ବରଗଡ଼ ଗାଇସିଲେଟ୍ରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନାବାଳିକା ଉଦ୍ଧାର। ଚାରିଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ପୂର୍ବ ଶତ୍ରୁତାରୁ ଅପହରଣ ସନ୍ଦେହ।
ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରି ଦଉଡ଼ି ଦେଇ ଆତ୍ମହତ୍ୟା କଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଦେବରୀପାଲି ଗାଁରେ ଦୁଃଖଦ ଘଟଣା। ବିଲ କାମରୁ ଫେରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତଦନ୍ତ ଆରମ୍ଭ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ୟୁନିଭର୍ସିଟି ସମ୍ମୁଖରେ ଧାରଣାରେ ବସିଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ କଲେଜର ଶହ ଶହ ଛାତ୍ରଛାତ୍ରୀ। ତ୍ରୁଟିପୂର୍ଣ୍ଣ ମାର୍କିଂ ବ୍ୟବସ୍ଥା ପ୍ରତିବାଦରେ ଧାରଣା।
କମୁଛି ବନ୍ୟା ଜଳ, ହେଲେ ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ। 151ଟି ଗାଁ, ଚାରିଟି ବ୍ଲକରେ ବ୍ୟାପକ କ୍ଷତି। 40,000 ଲୋକ ଉଦ୍ଧାର। ବିପଦ ସଂକେତ ଉପରେ ଜଳକା, ଜଳେଶ୍ୱର, ବସ୍ତା, ବାଲିଆପାଳ ଅଞ୍ଚଳ ପ୍ରଭାବିତ।
ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇ ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ ଗିରଫ। ହାଇଦ୍ରାବାଦରୁ ଗିରଫ କଲା ପୋଲିସ। ବିବାଦୀୟ ଭିଡିଓ ଅପଲୋଡ ନେଇ ହାଇଦ୍ରାବାଦରେ ହୋଇଥିଲା ଜୋରଦାର ବିକ୍ଷୋଭ ପ୍ରଦର୍ଶନ।
ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଜେଏନ୍ୟୁ ଭିସି ଶାନ୍ତିଶ୍ରୀ ପଣ୍ଡିତ। କହିଲେ, କୌଣସି ହିନ୍ଦୁ ଦେବାଦେବୀ ଉଚ୍ଚ ଜାତିର ନୁହନ୍ତି। ହିନ୍ଦୁ ଏକ ଧର୍ମ ନୁହେଁ, ବଞ୍ଚିବାର ପଦ୍ଧତି। ବୟାନକୁ ନେଇ ହଙ୍ଗାମା।